ବନ୍ଧୁଗଣ, ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେବେ। କ'ଣ ଆପଣମାନେ ମାଳିକାକୁ ବିଶ୍ୱାସ କରନ୍ତି? ଯଦି ଏହାର ଉତ୍ତର ହଁ, ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ମାଳିକାକୁ ବିଶ୍ୱାସ ନ କରନ୍ତି, ତାହେଲେ ଭିଡ଼ିଓକୁ ଅଧାରୁ ଛାଡ଼ି ପଳାନ୍ତୁ, କାରଣ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ମାଳିକା ବିଷୟରେ ବର୍ଣ୍ଣିତ। ମାଳିକାରେ ଆଜି ପର୍ଯ୍ୟନ୍ତ ଯାହା ବି କିଛି ବର୍ଣ୍ଣନା ହୋଇଛି, ତାହା ପ୍ରକୃତ ରୂପେ ଘଟିଛି, ଯେମିତିକି 2011 ବଡ଼ ବନ୍ୟା ଓ କରୋନା ଆସିବା। ମାଳିକାର ବର୍ଣ୍ଣିତ ପ୍ରତ୍ୟେକ ଅକ୍ଷର ପଛରେ କିଛି ନା କିଛି ରହସ୍ୟ ଓ ସତ ଘଟଣା ଜଡ଼ିତ, ଯାହାକୁ ଆମେ ନିଜ ଅଙ୍ଗେ ଲିଭାଇ ସାରିଛୁ। ଠିକ୍ ସେପରି ମାଳିକାରେ ବର୍ଣ୍ଣିତ ହୋଇଛି ଯେ 2022ରେ 7 ଦିନ 7 ରାତି ଅନ୍ଧାର ହେବ ଓ ସମସ୍ୟା ଯଦି ବେଶୀ ଗମ୍ଭୀର ହୁଏ ନା, ତାହେଲେ ପୃଥିବୀ ମଧ୍ୟ ପ୍ରଳୟ ହୋଇଯିବ। ଏହି 7 ଦିନ 7 ରାତି ଅନ୍ଧାରରେ ଭୂତପ୍ରେତ ଡାହାଣୀମାନେ କିପରି ଘୁରି ବୁଲିବେ, ତା ବିଷୟରେ ମଧ୍ୟ ବର୍ଣ୍ଣନା ରହିଛି। ବର୍ତ୍ତମାନ ଆପଣମାନେ ଭାବନ୍ତୁ, 7 ଦିନ 7 ରାତି ଅନ୍ଧାର ହୋଇଛି, ଏପରି ପରିସ୍ଥିତିରେ ଆପଣମାନେ କ'ଣ କରିବେ? ମାଳିକାରେ ବର୍ଣ୍ଣିତ 7 ଦିନ 7 ରାତିରେ ଭୂତପ୍ରେତମାନେ ଲୋକମାନଙ୍କର କ'ଣ କ୍ଷତି କରିବେ, ଚାଲନ୍ତୁ ଜାଣିବା। ଯେପରି ସତ୍ୟ, ତ୍ରେତୟା, ଦ୍ୱାପର ଯୁଗର ଅନ୍ତ ଘଟିଲା, ଠିକ୍ ସେପରି କଳିଯୁଗର ମଧ୍ୟ ଅନ୍ତ ଘଟିବ। ଆମକୁ କିଛି ରୋଗ ହେବା ପୂର୍ବରୁ କିଛି ନା କିଛି ଲକ୍ଷଣ ଦେଖାଇଥାଏ। ଠିକ୍ ସେପରି କଳିଯୁଗ ଶେଷ ହେବା ପୂର୍ବରୁ 7 ଦିନ 7 ରାତି ଅନ୍ଧାର ହେଲା ପରି ବହୁତ ଲକ୍ଷଣ ଦେଖାଯିବ। କଳିଯୁଗର ପାପର ମାତ୍ରା ଏତେ ବଢ଼ିଗଲାଣି ଯେ ମଣିଷ ବିକଳାଙ୍ଗ ଅବସ୍ଥାରେ ମରିବ। କେତେବେଳେ ରେପ୍ ତ କେତେବେଳେ ମର୍ଡର ଓ ଆଉ କେତେବେଳେ ଦରିଦ୍ରମାନଙ୍କ ପ୍ରତି ଶୋଷଣ। ଯେପରି ପ୍ରତ୍ୟେକ ଜିନିଷର ଅନ୍ତ ଘଟିଥାଏ, ଠିକ୍ ସେପରି କଳିଯୁଗର ଅନ୍ତ ହେବା ସୁନିଶ୍ଚିତ। 7 ଦିନ 7 ରାତି ଅନ୍ଧାର ହେବା 4-5 ଦିନ ପୂର୍ବରୁ ଆମେ ନ୍ୟୁଜ୍ ମାଧ୍ୟମରେ ଜାଣିପାରିବା କି ଅନ୍ଧାର ହେବ ବୋଲି। ତେଣୁ ଆମେ 7 ଦିନ ପାଇଁ ସମସ୍ତ ଖାଦ୍ୟ ସାମଗ୍ରୀ ଆୟୋଜନ କରି ରଖିବା। ହେଲେ ଯେତେ ଖାଦ୍ୟ ପାନୀୟ ଜଳ ଯୋଗାଡ଼ କଲେ ମଧ୍ୟ ତାହା କୌଣସି ପ୍ରକାର ଲାଭ ହେବନି, କାରଣ ବାହାରେ ଥିବା ସମସ୍ତ ଜୀବଜନ୍ତୁ ଘରେ ପ୍ରବେଶ କରିବେ ଓ ଘରେ ଥିବା ସମସ୍ତ ପଦାର୍ଥ ଖାଇଦେବେ। ହେଲେ ଏଇ ଅନ୍ଧାର ରାତିରେ ଚାରିପାର୍ଶ୍ୱରୁ ଖାଲି ଡାହାଣୀ ପିଶାଚିନୀମାନଙ୍କର କାନ୍ଦିବା ହସିବା ଶବ୍ଦ ଶୁଭିବ। ଘରେ ଖାଇବା ପାଇଁ କିଛି ନଥିଲେ ମଧ୍ୟ ମଣିଷ ଏହି ଭୟଙ୍କର ଶବ୍ଦକୁ ଶୁଣି ଘରୁ ଗୋଡ଼ କାଢ଼ିବା ପାଇଁ ଡରିବ। ଯଦି ନିଜର ଭୋକ ଓ ନିଜ ପରିବାର ଭୋକ ନ ସହିପାରି ଗୋଡ଼ ବାହାରକୁ କାଢ଼େ କିମ୍ବା ଖାଦ୍ୟ ସଂଗ୍ରହ ପାଇଁ ଘରୁ ବାହାରକୁ ଯାଏ, ତାହେଲେ ଭୋକିଲା ହୋଇ ବୁଲୁଥିବା ଡାହାଣୀ ପିଶାଚିନୀମାନେ ସେ ଲୋକର ଅନ୍ତବୁଜୁଳାକୁ ଟାଣି ଖାଇଯିବେ। ଏହି 7 ଦିନ 7 ରାତିରେ ଡାହାଣୀ ବା ଭୂତମାନଙ୍କର ଶକ୍ତି ଅଧିକ ହୋଇଉଠିବ। ଏମାନେ କାହାକୁ ବି ଡରିବେ ନାହିଁ। ଏହି ସମୟରେ ଡାହାଣୀମାନଙ୍କର କେବଳ ଗୋଟିଏ ଲକ୍ଷ୍ୟ ଥିବ ଯେ ସେମାନେ ମଣିଷମାନଙ୍କର ରକ୍ତକୁ ପିଇବେ ଓ କିଛି ଏପରି ସୈତାନିକ ଶକ୍ତି ଥିବେ, ଯେଉଁମାନେ କି ଘରେ ପଶି ଛୋଟ ପିଲାମାନଙ୍କର ରକ୍ତ ମାଂସକୁ ଖାଇବେ। ଏହି ଶୈତାନ କବଳରୁ ରକ୍ଷା ପାଇବା ପାଇଁ ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ କିଛି ବି ସଫଳ ହେବ ନାହିଁ। ଯେଉଁ ଡାହାଣୀ ପିଶାଚିନୀମାନେ ଘର ଭିତରକୁ ପ୍ରବେଶ କରିପାରିବେ ନାହିଁ, ସେମାନେ ଲୋକମାନଙ୍କୁ ଘର ବାହାରକୁ ଆଣିବା ପାଇଁ ଚେଷ୍ଟା କରିବେ, ଯେଉଁଥିରେ ସେମାନେ ନିଜର ଶକ୍ତି ମାଧ୍ୟମରେ ନଳକୂପ ପାଣି ଓ କୂଅର ପାଣିକୁ ରକ୍ତ କରିଦେବେ। ଫଳରେ ମଣିଷ ଅନ୍ୟ କିଛି ଉପାୟ ନ ପାଇ ଘରୁ ବାହାରକୁ ବାହାରିବ, ଯାହାଫଳରେ ସେମାନେ ନିଜର ଶିକାର କରିବେ। କ'ଣ ଆପଣମାନେ ଚାହୁଁଛନ୍ତି କି ଏପରି ସମସ୍ୟା ଆମ ସାଥିରେ ହେଉ ବୋଲି? ଯଦି ନ ଚାହୁଁଛନ୍ତି, ତାହେଲେ ଆଜିଠାରୁ ଆମେ କରୁଥିବା ସମସ୍ତ ଖରାପ କାର୍ଯ୍ୟକୁ ବନ୍ଦ କରିଦେବା, ଯାହାଫଳରେ ଏହି ବିପଦରୁ କିଛିଟା ମୁକ୍ତି ମିଳିବ।